ହଁ ନିକୁଞ୍ଜ, ଆଉ ସବୁ ରେଡ଼ି ତ? Ready ready. ଆରେ ମୁଁ ଯେମିତି ସବୁ କହିଥିଲି ସେମିତି ସବୁ ପ୍ରିପାରେସନ୍ ସରିଲାଣି ନା ନାହିଁ? ଆରେ ମୁଁ ଯେଉଁ ଏରିଆକୁ ଯାଉଛି ସେଠି ମୋର ବିରୋଧୀ ପ୍ରବଳ। ମୋତେ ଖବର ମିଳିଛି, ଖବର ମିଳିଛି, ଶୁଣ କ'ଣ। ଆରେ ଶୁଣୁନ ମୋ କଥାଟାକୁ। କିଛି ପଚା ଅଣ୍ଡା, କିଛି ପୋଟା ଟମାଟୋ, ଆଉ ତା ସହିତ କ'ଣ କାଳି ମାଡ଼ କରିବେ ବୋଲି କିଛି ଲୋକ ଯୋଜନା କରୁଛନ୍ତି। ତମକୁ କହିଦେଉ, ଶୁଣ ଶୁଣ, ତମେ ଘରେ ବସିଲେ କ'ଣ ହବନି, ହବନି। ତମକୁ କହିଲି ଘରେ ବସିଲେ କିଛି ହବନି, ତମେ ଛକ ମୁଣ୍ଡକୁ ଯା, ସେଠି ସେ ବ୍ୟବସ୍ଥା କର। ହଁ ହଁ, ମୁଁ ବାହାରିଲି ବାହାରିଲି।
ସାର୍ ନମସ୍କାର।
ଆରେ ନମସ୍କାର ନମସ୍କାର। ରବୀନ୍ଦ୍ର ଶୁଣ, ଗୋଟେ କାମ କର, ମୁଁ ଯାଉଛି ଆଗରେ, ତମେ ଗୋଟେ କାମ କର, ଯେଉଁ ଲୋକଙ୍କ ପାଇଁ ସବୁ ପୁଡ଼ି ଆସିଛି ଆଉ ଯେଉଁ ପାଣି ବୋତଲ ଆସିଲି ତାକୁ ସବୁ ଧରିକି ପଛ ଗାଡ଼ିରେ ଆସ, ଜଲ୍ଦି ଜଲ୍ଦି ଆସ।
ଟିକେ ସାର୍, ଆପଣଙ୍କ ପଛରେ ପଡ଼ି ପଡ଼ି ମୋ ଜୀବନଟା ସାର୍ ପୁରା ପଛୁଆ ହେଇଗଲାଣି। ମୋର ଆଉ ଆପଣଙ୍କ ସାଙ୍ଗରେ ଯିବାର ନାହିଁ। ଆପଣଙ୍କ ରାସ୍ତାରେ ଯାଆନ୍ତୁ, ମୋ ସାର୍ଟିଫିକେଟ୍ ଦିଅନ୍ତୁ, ମୁଁ ମୋ ରାସ୍ତାରେ ଚାଲିଯିବି।
ଆରେ କ'ଣ ରବୀନ୍ଦ୍ର, ତମେ ଏମିତି ହଉଛ, ମୁଁ କିଛି ବୁଝିପାରୁନି। ଆରେ ଆମର ଗୋଟେ ମିଟିଂ ଟାଇମ୍ ହେଲାଣି, ମୋତେ ଲୋକ ଫୋନ୍ କଲେଣି, ଆମକୁ ସେଠିକି ଯିବାକୁ ପଡ଼ିବ। ତୁମେ ବୁଝିବାକୁ ଚେଷ୍ଟା କର, ଆସିଲେ ସେ କଥାଟା କଥାବାର୍ତ୍ତା ହେବନି? ତୁମର କ'ଣ ମୋ ଉପରେ ବିଶ୍ୱାସ ନାହିଁ ନା ଭରସା ନାହିଁ, ମୋତେ କହ।
ଆପଣଙ୍କ ଉପରେ ଅଗାଧ ବିଶ୍ୱାସ ଅଛି, ପ୍ରବଳ ଆତ୍ମବିଶ୍ୱାସ ମୋର ଅଛି, ଉପରେ ଭରସା ବି ଅଛି ଆଜ୍ଞା। କିନ୍ତୁ ମୋ ଉପରେ ମୋ ପରିବାର ଭରସା ତୁଟି ଯାଇଛି। ଯେଉଁଠି ମୋ ପାଇଁ ପ୍ରସ୍ତାବ ଯାଉଛି, ସେ ଝିଅ ଘର ମୋର ପ୍ରତ୍ୟାଖ୍ୟାନ କରିଦେଉଛନ୍ତି, ସେମାନେ ମୋତେ ବିଶ୍ୱାସକୁ ନେଉନାହାନ୍ତି। ଆପଣଙ୍କ ପାଖରେ ଖଟି ଖଟି ବେଠି ମୋ ବୟସ ହେଲାଣି 40, ଜୀବନଟା ହେଇଗଲାଣି ମାଟି। ଆଉ କେତେ ଦିନ ଆଜ୍ଞା ଚାକିରି ପଛରେ ଦୌଡ଼ିବି?
ଆରେ ଆରେ ଭାଇ, ଆରେ ରବୀନ୍ଦ୍ର, ତମକୁ କେତେ ଥର ମୁଁ ବୁଝେଇବି ସେ କଥା? ଆରେ ତମେ ଏମିତି ବ୍ୟସ୍ତ ହେଉଛ କାହିଁକି? ତମକୁ ମୁଁ ବାହାର ପାଇଁ ମନା କରୁଛି? ମୁଁ ତ ସବୁବେଳେ ଚିନ୍ତା କରୁଛି ତମେ କିନ୍ତୁ ଭଲ ଜାଗାରେ ବାହା ହୁଅ, ବାହା ହେଇସାରିଲା ପରେ ପିଲା ଛୁଆ ସଂସାର କର, ସଂସାର ଭଲ ଭାବରେ ଗଢ଼ି ଚଲ, ତା ସହିତ ଭଲ ବ୍ୟାଙ୍କ ବାଲାନ୍ସ କର, କୋଠା ବାଡ଼ି କର, ସବୁ।
ଓ ବହୁତ ସାର୍, ରଖନ୍ତୁ, ରୁହନ୍ତୁ। ମୂଳରୁ ମାଇପ ନା ପୁଅ ନା ଗୋପାଳିଆ। ହଁ, ପୁଅ ନାଇଁ ମା ପେଟରେ, ବୋପା ଖଡୁ ବଡ଼ ହଉଛି ବନମାଳୀପୁର ହାଟରେ। ହଁ, କ'ଣ କହିଲେ? ବ୍ୟାଙ୍କ ବାଲାନ୍ସ, ବାହାସାହା ହୁଅ, ସଂସାର କର। ହଁ, ଏଇ କଥା ସ୍ୱପ୍ନ, ଖାଲି ଦିବା ସ୍ୱପ୍ନ ଦେଖି ଚାଲ, ପଛରେ କାମ କରି ଚାଲ, ବେଠି ଖଟ। ହଁ, କିନ୍ତୁ ମୋ ପାଇଁ ଚାକିରି ନାହିଁ କହୁଛି।
ଆରେ ତମକୁ ମୁଁ କେତେ ଥର କହିବି ରବୀନ୍ଦ୍ର, ତମେ ଭଳିଆ ପିଲା ଯଦି ନ ବୁଝିବେ ତାହେଲେ କାହାକୁ ବୁଝେଇବି? ଆରେ ରବୀନ୍ଦ୍ର, ତମକୁ କହିଛି, ଏବେ ବର୍ତ୍ତମାନ ମୁଁ ମନା କରିଛି କେତେବେଳେ ତମକୁ ଚାକିରି କରିବାକୁ ମନା କରିଛି? ଆରେ ଏବେ ବର୍ତ୍ତମାନ ଶିକ୍ଷକ ପୋଷ୍ଟ ବାହାରିଛି, 20,000 ପୋଷ୍ଟ ବାହାରିଛି, ତା ଦେହରେ ଆପ୍ଲାଏ କରୁନ?
ମୁଁ ବାର ସିମ୍ପଲ ଗ୍ରାଜୁଏଟ୍, ଶିକ୍ଷକ ଚାକିରି କରିବା ପାଇଁ ବିଏଡ୍ କି ସିଟି କରିବା ଦରକାର, ଏଥିରେ ମୁଁ ଶିକ୍ଷକ ଚାକିରି କରିବି?
ତଥାପି ତମେ ରବୀନ୍ଦ୍ର କଥାଟା ବୁଝୁନ। ମୋ କହିବା କଥା, ଆରେ ଖାଲି ଗୋଟେ ମାନେ ଗ୍ରାଜୁଏସନ, ପ୍ଲେନ୍ ଗ୍ରାଜୁଏସନରେ କିଛି ଆଜିକାଲି ନାହିଁ ନା। ତମେ ଗୋଟେ ମାଇଣ୍ଡ ଖର୍ଚ୍ଚ କରିକି ତା ଦେହରେ ଗୋଟେ ପାଥୋଲୋଜି କୋର୍ସ କରିଥାନ୍ତ କି ନଚେତ ଗୋଟେ ଫାର୍ମାସିଷ୍ଟ କରିଥାନ୍ତ କି ଗୋଟେ କମ୍ପ୍ୟୁଟର ମୋଟର କୋର୍ସ ଗୋଟେ କରିଦେଇଥିଲେ ତମେ ଆଜି ଚାକିରି ପଛରେ ଗୋଡ଼ଉଥାନ୍ତ କି ଯାହାହେଲେ ଗୋଟେ କିଛି ହେଇଥାନ୍ତା ନା। ଆଉ ବୁଝୁନ ରବୀନ୍ଦ୍ର, କେତେ ଆଉ ତମକୁ ବୁଝେଇ ମୁଁ ବି ନିଦା କରିପାରୁନି।
କ'ଣ କହିଲେ? ଆଉ ଗୋଟେ କିଛି କୋର୍ସ କରିଥାନ୍ତି। ଯେତେବେଳେ ମୋର ଗ୍ରାଜୁଏସନ ଲାଷ୍ଟ ଇୟରରେ ମୁଁ ଇଲେକ୍ସନ ଲଢୁଥାଏ, ସେତେବେଳେ ମୁଁ ଆପଣ ମୋତେ ସାହାଯ୍ୟ କଲେ ଆଉ ମୁଁ ଛାତ୍ର ନେତା ଭାବେ ଜିତିଗଲି। ତାପରଠୁ କ'ଣ କହିଲେ ମୋତେ? ରବୀନ୍ଦ୍ର ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଆରେ ତମର ଭବିଷ୍ୟତ ପଡ଼ିଛି, ତମେ ମୋ ପଛରେ ଛାତ୍ର ନେତା ହିସାବରେ ରୁହ, ଦେଖିବ ଚାକିରି ବାକିରି କିଛି ଦରକାର ନାହିଁ, ମୁଁ ତମର ସବୁ ଦାୟିତ୍ୱ ନେବି, ତମେ ମୋ ପଛରେ ରୁହ, ତମର କୌଣସି ଅଭାବ ହବ।
ତମର ଅଭାବ ମୁଁ କରିଛି କି କେବେ? କରିଛି?
ନା, କିଛି ଅଭାବ କରିନାହାନ୍ତି ଆଜ୍ଞା, କିଛି ଅଭାବ କରିନାହାନ୍ତି।
ନା ନା, କରିଛି କେବେ?
ଆଉ କେତେ ଅଭାବ କରିଥାନ୍ତେ ଆଜ୍ଞା? ଚାକିରି ଚାକିରି ବୋଲିକି ମୋତେ 40 ବର୍ଷ ହେଇଗଲା, ଏପର୍ଯ୍ୟନ୍ତ ମୁଁ ବ୍ୟାଚଲର ହେଇକି ଅଛି। ବାରେ ବାପା ମା ମୋର ଘରେ ରୋଷେଇ କରିକି ଖାଉଛନ୍ତି, ତାଙ୍କୁ ଦବା ପାଇଁ କେହି ନାହାନ୍ତି। କ'ଣଟା? ମୁଁ ଛାତ୍ର ନେତା, ମୁଁ ରାଜନୀତି କରୁଛି, ମୁଁ ନେତା ପଛରେ ବୁଲୁଛି।
ଏ ରବୀନ୍ଦ୍ର, ତମେ କଥାଟା ବୁଝୁନ କାହିଁକି? ଆରେ ମୁଁ ଜାଣିଛି ତମକୁ ମୁଁ କେତେବେଳେ ନିରାଶ କରିବିନି, ସେ କଥା ଭାବୁଥାଅ ରବୀନ୍ଦ୍ର।
ଆଜ୍ଞା ସାର୍।
ଆରେ ତମେ ମୋ ପାଇଁ ଯେତିକି କରିଛ ନା, ମୁଁ କେବେ ଭୁଲିବିନି। ତମେ ଇଲେକ୍ସନ ସମୟରେ ମଦ ବାଣ୍ଟିଛ, ମାଂସ ବାଣ୍ଟିଛ, ମୋ ପାଇଁ ଟଙ୍କା ବାଣ୍ଟିଛ, ଘରେ ଘରେ ଫୁସୁରେଇକିରି ଲୋକମାନଙ୍କୁ ମୋ ପାଇଁ ଭୋଟ ହାତେଇଛ। ମୁଁ ତମକୁ ବୁଝିବି? ଆରେ ତମକୁ କେତେବେଳେ ମୁଁ ମନା କରିବି? ଦେଖ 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 ରବୀନ୍ଦ୍ର, ଏବେ ବର୍ତ୍ତମାନ ଆମ ଓଡ଼ିଶାକୁ ବର୍ତ୍ତମାନ ଆସୁଛି ନିପନ, ଆସୁଛି ନିପନ। ଆଉ ନିପନ ଆସିଲା ମାନେ ମୁଁ ତମକୁ ଯେମିତି ହେଲେ ବି ତା ଭିତରେ ଗୋଟେ କିଛି ପୋଷ୍ଟ ଦେବି ନା। ଆଉ ମୁଁ ମାଇଣ୍ଡ ସେଟ୍ କରିଛି ରବୀନ୍ଦ୍ର, ତମକୁ କାହିଁ ଟେନସନ୍? ଆସ ଆସ, ମିଟିଂ ଯିବା, ତାପରେ ଆସିଲେ କଥାବାର୍ତ୍ତା ହବା ଆଉ।
ଟିକେ ଟିକେ ସାର୍, ଟିକେ 5 ମିନିଟ୍, 5 ମିନିଟ୍। କ'ଣ କହିଲେ?
ନିପନ ଆସୁଛି।
ଆସୁଛି, ନିପନ ଆସୁଛି, ଆହୁରି ସପନ ଦେଖ। କୋଉ ଚାକିରି ପାଇବି? ଝାଡ଼ୁ ମାରିବି, ନାଇଟ୍ ୱାଚର ହେବି ନା ସେଠି ମୁଁ ପିଅନ ଚାକିରି କରିବି?
ଆରେ ନାହିଁ ରବୀନ୍ଦ୍ର, ତମେ ମୋ ପାଇଁ ଏତେ ସବୁ କାମ କରୁଛ, ମୁଁ ତମକୁ ପିଅନ ଚାକିରି ଦେବି, ନାଇଟ୍ ୱାଚର କରିବି? ତମ ପାଇଁ ମୁଁ ଗୋଟେ ଭଲ ଚାକିରି କରେଇଦେବି, ତମେ କାହିଁ ଟେନସନ ନଉଛ?
ଆଉ ସପନ ଦେଖାନ୍ତୁନି ସାର୍, ଆଉ ସପନ ଦେଖାନ୍ତୁନି। ମତେ ବହୁତ ସପନ ଦେଖେଇଛନ୍ତି ମତେ। ଯେତେବେଳେ ଆସିଲା ପୋସ୍କୋ, କ'ଣ ପ୍ରତିଶ୍ରୁତି ଦେଇଥିଲେ? ରବୀନ୍ଦ୍ର ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ପୋସ୍କୋ ଆସୁଛି।
ଚାକିରି ତମ ପାଇଁ ପକ୍କା ହେଇଗଲା। ସେଠୁ ତାପରେ ଖସିଗଲା ପୁସ୍କ। ମୋତେ କହିଲେ, ଭୟ କରନି, ପ୍ରତିଶ୍ରୁତି ବିଶ୍ୱାସ ରଖ ମୋ ଉପରେ, ବେଦାନ୍ତ ଆସୁଛି, ବେଦାନ୍ତ ଆସୁଛି, ପୁରୀରେ ପୁରା ୟୁନିଭର୍ସିଟି ହବ, ତମ ଚାକିରି ସେଠି ପକ୍କା। ଅପେକ୍ଷା କଲି, ଖିରି ଖିରି ହସିଲି, ଆହୁରି ଅଧିକା କାମ କଲି, ରାତି ଅଧା ଲୋକମାନଙ୍କୁ ଟଙ୍କା ବାଣ୍ଟିଲି, ମିଛ ସତ କହିକି ଭୋଟ ଆଦାୟ କଲି ଆପଣଙ୍କ ପାଇଁ। କ'ଣ ହେଲା? ବେଦାନ୍ତ ପଳେଇଲା, ମୋର ବି ଫାଳେ ଦାନ୍ତ ଭାଙ୍ଗିଗଲା ଇଲେକ୍ସନ ଲଢ଼ିକି, ମୁଁ ବି ବେଦାନ୍ତ ହେଇଗଲି। ଆଉ କ'ଣ ସାର୍ ଦେଖାଉଛନ୍ତି? ସ୍ୱପ୍ନ ଆସିବ ନିପନ, ଆସିଲା ବେଳକୁ ନିପନ ନଥିବ ଦେହରେ ଆଉ ଯୌବନ।
ଏ ରବୀନ୍ଦ୍ର, ତମେ କଥାଟା ବୁଝୁନ ଜମାରୁ। ଆରେ ମୁଁ ତମକୁ କେତେ ବୁଝେଇବି? ତମେ ଏଜୁକେଟେଡ ପିଲା ରବୀନ୍ଦ୍ର, ମୁଁ ତମକୁ ସବୁବେଳେ ତମକୁ ସବୁ କଥାରେ ସାହାଯ୍ୟ କରୁଛି, ତମେ ଟିକେ ବୁଝିବାକୁ ଚେଷ୍ଟା କର।
ଆଉ ଏମିତି ପିଟି ଥାପୁଡ଼ାନ୍ତୁନି, ବଧିରା ହେଇଗଲାଣି, ଥାପୁଡ଼ା ଖାଇ ଖାଇ ବଧିରା ହେଇଗଲାଣି। ନୂଆ ସ୍ୱପ୍ନ ଦେଖାନ୍ତୁନି ସାରେ। ଯୋଉ ପୁରୁଣା କଳକାରଖାନା ଅଛି, ତାକୁ ଯଦି ଚାଲୁ କରିଥାନ୍ତା, ଆମେ ନିଯୁକ୍ତି ପାଇଯାଇଥାନ୍ତୁ।
ଏ ରବୀନ୍ଦ୍ର, ତମକୁ କେତେ ବୁଝେଇବି? ତମେ ହେଲ ଫ୍ରେଶ ଟୋକା, ଫ୍ରେଶ ଚାକିରି କରିବ, ଫ୍ରେଶ କମ୍ପାନୀ ଆସିବ, ତମେ ସେଟା કોઈ ଚିନ୍ତା କରୁନ। ସେ ପୁରୁଣା କମ୍ପାନୀରେ ପଡ଼ିକି ପୁରୁଣା ଦରମା ପାଇବ, ଲାଭଟା କ'ଣ ହବ ତମର ରବୀନ୍ଦ୍ର?
ଓ ସାର୍, ଆଉ ଫେସ୍ ଦେଖାନ୍ତୁନି। ନିଯୁକ୍ତି କେତେ ରାଜ୍ୟ ସରକାର ଦେଇଛନ୍ତି ତାହା ଆମେ ଜାଣିଛୁ।
ନିଯୁକ୍ତି ଦେଇନା?
25 ବର୍ଷର ସ୍ଥିର ସରକାର କେତେ ନିଯୁକ୍ତି ଦେଇଛି?
ଆରେ ଆମ ରାଜ୍ୟର ମୁଖିଆ ହଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ତମେ କଣ ଜାଣିନ? ଆଁ? ଆରେ ନିପନ ଆସିବ, ପୁଣି ନିଯୁକ୍ତି ପାଇବ, କେତେ କମ୍ପାନୀ ଆସିବ, କେତେ କଣ ହବ, ତମେ ଖାଲି ଦେଖ ନା ଥରେ।
ଓ ସାର୍, ଟିକେ ସାଇଲେଣ୍ଟ ରୁହନ୍ତୁ, ଆଉ ମତେ ଦେଖାନ୍ତୁନି ସପନ।
ରବୀନ୍ଦ୍ର।
ଆସିବ ନିପନ, ମୁଁ ଆଉ ପଢି ପଢି ଆପଣଙ୍କ ପାଖରେ କରିପାରିନି ମୋ ଜୀବନକୁ ବିପନ୍ନ। ମୁଁ ଏବେ ଆସୁଛି ସାର୍, ଯାଉଛି ଦାଦନ।
ଏ ହେ ରବୀନ୍ଦ୍ର, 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 ଆରେ ତମେ ଯଦି ଚାଲିଯିବ ଖଟିବାକୁ ଦାଦନ, ତାହେଲେ କିଏ ମୋର ବୁଝିବ 2024ର ଇଲେକ୍ସନ?
ମ୍ୟାଡାମ, ଆପଣ କ'ଣ କହିବେ? ଗ୍ରାଜୁଏଟ୍ ବେକାରୀ ନିଜେ ବହୁତ କଷ୍ଟରେ ଅଛନ୍ତି, ଚାକିରିଟିଏ ପାଇଁ ସେ ବହୁତ ବିକଳ ହେଉଛନ୍ତି।
ଓଡ଼ିଶାର ବେକାର ଯୁବକ ଯୁବତୀଙ୍କର ବିକଳ ଚିତ୍ରକୁ ଆପଣ ଏଠି ସ୍ଥାନିତ କରିଛନ୍ତି, ବହୁତ ସୁନ୍ଦର ଥିଲା। ଏ ସରକାର ନିଯୁକ୍ତି ତ ଦେଇପାରୁନାହାନ୍ତି। ଏବେ ନିଯୁକ୍ତି ନାଁରେ ଗୋଟେ ରୋଗ ବ୍ୟାପିଛି ସରକାରଙ୍କୁ, ଆଉ ସେ ରୋଗର ନାଁ ହେଉଛି କଣ୍ଟ୍ରାକ୍ଚୁଆଲ। ଇଏ ମଧ୍ୟ ମୂଳୋତ୍ପାଟନ ହେଇପାରିଲାନି। ଇଏ ହେଉଛି ଓଡ଼ିଶାର ଦୁର୍ଭାଗ୍ୟର କଥା। ଯୁବକମାନଙ୍କ ପ୍ରତି ସରକାର ଛଳନା କରିଛନ୍ତି। ମୋତେ ଲାଗୁଛି ଏଇ ଯୁବକ ଗୋଷ୍ଠୀ ଠିକଣା ସମୟରେ ଠିକଣା ଜବାବ ଦେବେ।